ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ଅଭିଯାନ ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କଠାରୁ ସଂଗୃହୀତ ନଥିପତ୍ର ଓ ସୂଚନା ଆଧାରରେ ରାଜ୍ୟ ସରକାର ଉଚ୍ଛେଦ ମାମଲା ନେଇ ଷ୍ଟେଟସ୍ ରିପୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ଆଖପାଖରେ ଥିବା ମଠମାନଙ୍କ ସମ୍ପର୍କରେ ମଧ୍ୟ ଷ୍ଟେଟସ୍ ରିପୋର୍ଟ ଦାଖଲ କରାଯାଇଛି। ଏହି ରିପୋର୍ଟ ଉପରେ ଆଜି ଖଣ୍ଡପୀଠ ଶୁଣାଣି କରିବେ ବୋଲି ଧାର୍ଯ୍ୟ ହୋଇଛି। ଷ୍ଟେଟସ୍ ରିପୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଲ୍ଲେଖ କରାଯାଇଛି ଯେ ମଠର ମହନ୍ତ ଓ ପ୍ରଶାସକଙ୍କ ସହିତ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଠମାନଙ୍କରେ ସୁରକ୍ଷା ସୁନିଶ୍ଚିତ କରାଯିବା, ପବିତ୍ରତାର ସଂରକ୍ଷଣ, ଧାର୍ମିକ ଭାବନା, ମଠର ସମାଧି, ମଠର ଅବଶେଷରେ ବାଧା ସୃଷ୍ଟି କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଷ୍ଟେଟସ୍ ରିପୋର୍ଟରେ କୁହାଯାଇଛି।
କହିଥିଲା ଆପଣଙ୍କୁ ଷ୍ଟେଟକୁ କୁହାଯାଇଥିଲା କି ଫାଇଲ କରିବା ପାଇଁ ଷ୍ଟାଟସ୍ ରିପୋର୍ଟ। ଷ୍ଟେଟ୍ ଫାଇଲ କରିଛି ଆଡିସନାଲ ଆଫିଡେଭିଟ୍। ସିଏ ଆପଣଙ୍କର କଲେକ୍ଟରଙ୍କୁ ନେଇକି, ଚେୟାରମ୍ୟାନସିପ୍ ଅଫ the collector, ସେମାନେ ସବୁ ମଠମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି ବା ଯାହା କମ୍ପେନସେସନ କଣ ଦେଇଛନ୍ତି ମଠବାଲାଙ୍କୁ, ପ୍ଲସ୍ ଯୋଉ କମର୍ସିଆଲାଇଜେସନ ସେମାନେ କରିଥିଲେ ତାର ବାବଦରେ ସପକିପର ମାନଙ୍କୁ ପଇସା ଦିଆଯାଇଛି। ତ ସେଇ ତାରି ଉପରେ ଆଜି କୋର୍ଟ ଶୁଣାଣି କରିବ। ମଙ୍ଗୁ ମଠକୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା କି ତାଙ୍କର ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆପଣଙ୍କ ଗୋଟେ ଚୂଡାନ୍ତ ନିଷ୍ପତ୍ତି ନେବା ପାଇଁ ଯେ ତାକୁ ଭଙ୍ଗାଯିବ ନ ଯିବ, ତାରି ଉପରେ ବି ଡିସ୍କସନ ହବ। ମଙ୍ଗୁ ମଠ କିନ୍ତୁ ତାଙ୍କର ଯୋଉ ଆଫିଡେଭିଟ ଫାଇଲ କରିଛନ୍ତି, ତାର ପାରାଗ୍ରାଫ 12ରେ ଲେଖିଛନ୍ତି ଯେ ଆପଣ ଆମର ପୂଜା କରୁଥିବା ସ୍ଥାନ ଛାଡିକି ବାକି ସବୁ ଭାଙ୍ଗି ଦିଅନ୍ତୁ, ଯାହା କମର୍ସିଆଲାଇଜେସନ ହେଇଛି ତାକୁ ଭାଙ୍ଗି ଦିଅନ୍ତୁ। ଯଦି ସେମାନେ ଆଡମିଟ କରିଯାଇଛନ୍ତି, ତାହେଲେ କୋର୍ଟକୁ ଇଣ୍ଟରଫିୟର କରିବା ମୁଁ ଭାବୁଛି ଠିକ ହବ କି ଭୁଲ ହବ, ତା ବି ଆଜି ଚୂଡାନ୍ତ ନିଷ୍ପତ୍ତି ନିଆଯିବ।